ଦେଶରେ କାୟା ବିସ୍ତାର କରିଚାଲିଥିବା କରୋନାର ପ୍ରଭାବ ଓଡ଼ିଶା ରାଜ୍ୟରେ ପରିଲକ୍ଷିତ ହୋଇଛି। ଭୁବନେଶ୍ୱରସ୍ଥିତ ସୁନ୍ଦରପଦା ହାଉସିଂ ବୋର୍ଡ ଫେଜ୍ 2 ନିକଟରୁ ଏକ 70 ବର୍ଷୀୟ ବୃଦ୍ଧଙ୍କ ଦେହରେ କରୋନାର ସମସ୍ତ ଲକ୍ଷଣ ପଜିଟିଭ୍ ଥିବା ସୂଚନା ମିଳିଅଛି। ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଅନୁଯାୟୀ ସେ ଗତ କିଛି ଦିନ ପୂର୍ବେ ଅଷ୍ଟ୍ରେଲିଆରୁ ଆସିଥିଲେ। କିଛି ଲକ୍ଷଣ ପରିଲକ୍ଷିତ ହେବାରୁ ସେ ଯାଇ ଟେଷ୍ଟ କରିଥିଲେ ଏବଂ କରୋନାର ସମସ୍ତ ଲକ୍ଷଣ ପଜିଟିଭ୍ ଥିବା ସୂଚନା ମିଳିଅଛି। ଏଥିସହ ବିଏମ୍ସି ପକ୍ଷରୁ ସୁନ୍ଦରପଦା ଏବଂ ଏବରଙ୍ଗ ଅଞ୍ଚଳର ସମସ୍ତ ରୋଡ଼କୁ କଣ୍ଟେନମେଣ୍ଟ ଭାବେ ଘୋଷିତ କରାଯାଇଛି। ବିଏମ୍ସି ପକ୍ଷରୁ ସିଲ୍ କରିଦିଆଯାଇଛି। ଏତଦ୍ୱାରା ନା ସେହି ଜାଗାକୁ କେହି ଯାଇପାରିବେ, ନା ସେଠାରୁ କେହି ବାହାରକୁ ଆସିପାରିବେ। ଏପରି ପଦକ୍ଷେପ ନେବା ଦ୍ୱାରା ସଂକ୍ରମଣର ଆଶଙ୍କା କମିଯିବ। ଏଥିସହ ରାଜ୍ୟ ସରକାର ନିଜ ନିଜ ଘରେ ରହିବା ପାଇଁ ଅନୁରୋଧ କରିଛନ୍ତି।
ମୁଁ ମହମ୍ମଦ ଅସଫର ଇକବାଲ, ଆଜାଦ ନଗରର ବାସିନ୍ଦା। କିନ୍ତୁ କାଲି ରାତିଠୁ ପୁରା ସିଲ୍ କରାହେଇଛି, ଆଜାଦ ନଗର ପୁରା ସିଲ୍ କରାହେଇଛି। କି କ'ଣ ଉଦ୍ଦେଶ୍ୟ ଅଛି, କ'ଣ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି, କେତେ ଲୋକ ଅଛନ୍ତି ଏଠି, ସେମିତି କିଛି ଆମକୁ ଇନଫର୍ମେସନ୍ ବି ନାହିଁ। ଇଭେନ୍ ଆଶା ଦିଦି ଆଜି ସକାଳେ ସମସ୍ତେ ବୁଲିକି ଯାଇଛନ୍ତି, ସେଭଳିଆ କୌଣସି ମାନେ ସନ୍ଦେହ ବି ନାହିଁ। କିନ୍ତୁ ଆମର କେବଳ ଇଣ୍ଟେନ୍ସନାଲି ଆଜାଦ ନଗରଟାକୁ ପୁରା ସିଲ୍ କରିଦେଇଛନ୍ତି। ମାନେ ଏଠୁ ଲୋକ ମାନେ ଚାଲିକି ବାହାରକୁ ଯାଇପାରୁନାହାନ୍ତି କି ଭିତରୁ ଆସିପାରୁନାହାନ୍ତି। କୌଣସି ସର୍ଭିସ୍ ବି ନାହିଁ, ଯେଉଁଟାକି ଲୋକମାନେ ଯେଉଁ ନିତ୍ୟଦିନର ଖାଦ୍ୟ, ଡାଲି ଚାଉଳ ସବୁ ରହିଛି, ସେ ଯେଉଁ କାହା ଘରେ ନାହିଁ, ସେ ଯାଇକି ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ପୋଲିସ କିନ୍ତୁ ତାଙ୍କୁ ଏମିତି ଦୁର୍ବ୍ୟବହାର କରୁଛନ୍ତି ସେ ଯାହାକୁ ହୀନ ଭାବ। ଠିକ୍ ଅଛି, ଯଦି ସେମିତି ଇଣ୍ଟେଲିଜେନ୍ସ ରିପୋର୍ଟ କିଛି ଅଛି, ତାହେଲେ ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯେଉଁଟା ଲକଡାଉନ୍ ହେଲା, ସେ ପୁରା ସିଲ୍ କରାହେଲା ଗାଁକୁ, ତା ବ୍ୟତୀତ କିଛି ଜରୁରୀ ଜିନିଷ ଅଛି, ତା ସର୍ଭିସଟା କେମିତି ଆସିବ? ତା ମାନେ ନୁହେଁ ତ କାହା ଘରେ ଖାଇବା ପିଇବା ନାହିଁ, ସେ କ'ଣ ମରିଯିବ? ଆପଣଙ୍କ ରିପୋର୍ଟ ଅନୁସାରେ ତ ସର୍ଭିସଟା ଦିଆହେଉଛି, ଡୋର୍ ଟୁ ଡୋର୍ ସର୍ଭିସ୍ ଦିଆହେଉଛି, ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି, ସ୍ୱୟଂ ସହାୟତା ଗୋଷ୍ଠୀ ଅଛନ୍ତି, ଆମର ସୋସିଆଲ ଅର୍ଗାନାଇଜେସନ୍ ଅଛନ୍ତି। ଆମେ ଚାହୁଁଛୁ କୋଅପରେଟ୍ କରିବା ପାଇଁ, କିନ୍ତୁ କୌଣସି ଫ୍ୟାସିଲିଟି ନାହିଁ।
ବିଏମ୍ସି ଗାଡ଼ି ଯେଉଁ ଆସିବାର ଥିଲା, ପରିବା ଗାଡ଼ି, ସେ ପରିବା ଗାଡ଼ି କି ଦେଖା ନାହିଁ କି ରାସନ ଗାଡ଼ି ଦେଖା ନାହିଁ, କିଛି ନାହିଁ। ଲୋକମାନେ ଯେଉଁ ଅସୁବିଧା ଉପଭୋଗ କରୁଛନ୍ତି, ତା ପାଇଁ କିଛି ସହଯୋଗ କରାଯାଉ। ମେଡ଼ିସିନ, ବୁଢ଼ାବୁଢ଼ୀମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମେଡ଼ିସିନ ଯୋଗାଯାଉ, ପରିବାପତ୍ର ଟିକେ ଯୋଗାଯାଉ। ତାପରେ ଯାହା ସିଲ୍ ହଉ କି ଯାହା ହଉ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ପରିବାପତ୍ର ଗାଡ଼ି ଆଗ ବିଏମ୍ସିର ଆସିବା ଦରକାର।
ଆଜ୍ଞା, ଯେଉଁଠି ପଜିଟିଭ୍ ବାହାରିଛି ଭୀମଟାଙ୍ଗିରେ, ସେ ଜାଗା ସିଲ୍ ହେଇନି। ଆମର ଏଇଟା କାହିଁକି ପୁରା ସିଲ୍ କରିଛନ୍ତି? କପିଳ ପ୍ରସାଦରେ ଆଜାଦ ନଗରଟା ସିଲ୍ ହେଇଛି, ଆଉ କୌଣସି ସିଲ୍ ହେଇନି। ଯେଉଁଠି ପଜିଟିଭ୍ ବାହାରିଛି, ସେଠି ସିଲ୍ ହେଇନି।
ଯଦି ବି ସିଲ୍ ହେଇଛି,
ଯଦି ବି ସିଲ୍ ହେଇଛି, ଆମକୁ ଆଟଲିଷ୍ଟ ବିଏମ୍ସି କହିଲେ କି ଯେ ପନିପରିବା ଆସିବ, ଏପର୍ଯ୍ୟନ୍ତ କିଛି ଆସିନି। ନବୀନ ସରକାର ଏତିକି କହିବା ପାଇଁ, ସେ ଯଦି କରିଛନ୍ତି ସିଲ୍, ଆମେ ମନା କରୁନୁ। ଆଟଲିଷ୍ଟ ଆମର ଘରେ ଯେଉଁ ବୁଢ଼ାବୁଢ଼ୀ ଅଛନ୍ତି, ତାଙ୍କର ଔଷଧପତ୍ର ଆଣିବା ପାଇଁ ଆଟଲିଷ୍ଟ ଆମେ ଯାଇପାରୁ, ଏତିକି ସାହାଯ୍ୟ କରନ୍ତୁ।
ନା, ଯାହା ବର୍ତ୍ତମାନ ଆମର ସ୍ପେସିଫିକ୍ ଏ ଏରିଆଟାକୁ ସିଲ୍ କରିଛନ୍ତି।
କେଉଁ ଏରିଆ?
ଯେଉଁ ଆଜାଦ ନଗର ଏରିଆଟା ତା ଭିତରେ ଆସୁଛି, ଯେଉଁ ଆମର କାଳିଆଶୁଣୀରୁ, ଆମର ବିଏମ୍ସି ହସ୍ପିଟାଲରୁ ନେଇକି ଆମର ଟାଟା ପ୍ରୋଜେକ୍ଟ, ଏ ଭିତରେ ଏରିଆ ଯେତେ ଯାହା ବି ଆଉଛି ସିଲ୍ ହେଇଛି, ଏଇଟା ଆକ୍ସେପ୍ଟେବୁଲ୍। କିନ୍ତୁ ଯାହା ବି ସର୍ଭିସେସ୍ ଆମକୁ ମିଳିବା ଦରକାର, ଯେମିତିକି ମେଡ଼ିସିନ ହଉ କି ଗ୍ରୋସରୀ ହଉ କି ମିଲ୍କର ଯେଉଁ ସର୍ଭିସ୍ ଅଛି ସେଇଟା ହଉ, ସେଇଟା ଏପର୍ଯ୍ୟନ୍ତ କାଲି ରାତିରୁ ଏପର୍ଯ୍ୟନ୍ତ ସିଲ୍ ହେଲାଣି, 24 ଆୱାର ହେଇଗଲାଣି, କିଛି ସର୍ଭିସେସ୍ ନାହିଁ। ତ ଏଇଟା ଆମର ରିକ୍ୱେଷ୍ଟ ଯେ ଆପଣ ଯଥାଶୀଘ୍ର ଏଠି ସର୍ଭିସେସ୍ ଦିଅନ୍ତୁ। କାଲି ଆପଣ ଯେଉଁ ନୋଟିଫିକେସନ୍ ଆଇଥିଲା, ସେଥିରେ ଲେଖା ହେଇଛି କି ପବ୍ଲିକ୍ ଇଣ୍ଟରେଷ୍ଟରେ ସେଇଟାକୁ ବନ୍ଦ, ଆମର ଇଏ ଏରିଆଟାକୁ ସିଲ୍ କରିଛନ୍ତି ପବ୍ଲିକ୍ ଇଣ୍ଟରେଷ୍ଟ। ଆମେ ମାନୁଛୁ, ଠିକ୍ ଅଛି, ପବ୍ଲିକ୍ ଇଣ୍ଟରେଷ୍ଟ ଯଦି କେହି କମ୍ପ୍ଲେନ୍ କରିଛନ୍ତି, କେଉଁ ଲୋକ ବସିଛନ୍ତି ବୋଲି, ଠିକ୍ ଅଛି, ଆପଣ ସିଲ୍ କରିଦିଅନ୍ତୁ। କିନ୍ତୁ ଆମର ଯେଉଁ ଡେଲି ଗୁଡ୍ସ ଅଛି, ଏସେନ୍ସିଆଲ୍ ଜିନିଷ ଅଛି, ଡେଲି ରିକ୍ୱାରମେଣ୍ଟ, ତାକୁ ତ ଆମେ ପୂରଣ କରିବୁ ନା। ଠିକ୍ ଅଛି, ଯେଉଁ ଆମର କଣ୍ଟିନେଣ୍ଟାଲ ଏରିଆଟାକୁ ଆମେ ମାନେ ବାହାରିବୁନି ଘରୁ, ଠିକ୍ ଅଛି, କିନ୍ତୁ ଆମର ଯେଉଁ ରିକ୍ୱାରମେଣ୍ଟଟା ପୂରଣ କେମିତି ହେବ? ସେଇଟା 24 ଆୱାର ହେଇଗଲାଣି, କିଛି ହେଉନି ତା ଭିତରେ। ତ ଏଇଟା ଆମର ରିକ୍ୱେଷ୍ଟ ଯେ ଆପଣ ଯଥାଶୀଘ୍ର ଏଠି ସର୍ଭିସେସ୍ ଦିଅନ୍ତୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ସତ୍ତାର ଖାନଙ୍କ ସହ ମୀନକେତନ ଜେନା, ଏସିଆ ନ୍ୟୁଜ୍।